ଭଗ୍ନାଶ ମାନଙ୍କର ଯୋଗ। ଏଠି କଣ ଲେଖା ହେଇଛି? ଯୋଗଫଳ ନିର୍ଣ୍ଣୟ କର। ଏଗୁଡ଼ିକ ଗୋଟିଏ ଗୋଟିଏ ଭଗ୍ନାଶ। ଏଗୁଡ଼ିକ କଣ? ଭଗ୍ନ ସଂଖ୍ୟା। ଏଗୁଡ଼ିକ କଣ ସବୁ? ଭଗ୍ନ ସଂଖ୍ୟା। 1 ଠାରୁ 12 ନମ୍ବର ପର୍ଯ୍ୟନ୍ତ ଯେତେ ଅଛି, ଏଠି କି ସଂଖ୍ୟା ଅଛି? ଭଗ୍ନ ସଂଖ୍ୟା ଅଛି। ଏଇ ଭଗ୍ନ ସଂଖ୍ୟା ମାନଙ୍କର ଯୋଗଫଳ ଆମେ କିଭଳି ନିର୍ଣ୍ଣୟ କରିବା? କଣ କରିବା? ଯୋଗଫଳ। ବୁଝିହେଲା? ମୁଁ କହିଛି ଯେ ଭଗ୍ନ ସଂଖ୍ୟା ପ୍ରକୃତ ଭଗ୍ନାଶ ଅଛି, ଅପ୍ରକୃତ ଭଗ୍ନାଶ ଅଛି, ମିଶ୍ର ଭଗ୍ନାଶ ଅଛି, ସବୁ ପ୍ରକାର ଏଠି ମିକ୍ସ ହେଇକି କ୍ୱେଶ୍ଚିନ୍ ଅଛି। ହେଲା ତ? ତୁମେ ଏଠି ଯଦି ଭଲସେ ଧ୍ୟାନ ଦେଇକି ଶୁଣିବ, ବୁଝିବ, ତାହେଲେ ଭଗ୍ନାଶ ମାନଙ୍କର କିଭଳି ଯୋଗ କରାଯାଏ ବୁଝିପାରିବ। ହେଲା? ପ୍ରଥମେ ଦେଖ, ଆଇ ଦେଇଛି 2 ବିଭକ୍ତ 3, 1 ବିଭକ୍ତ 3। ପୁରା ଧ୍ୟାନରେ ଦେଖ। ହେଲା? ପ୍ରଥମ ନମ୍ବର 1 କ୍ୱେଶ୍ଚିନ୍ କେତେ ଦେଇଛି? 2 ବିଭକ୍ତ 3 କହିଛି ଯୋଗଫଳ ନିର୍ଣ୍ଣୟ କରିବା ପାଇଁ। ତେଣୁ ଓ ବଦଳରେ କଣ ଲେଖ? ପ୍ଲସ ଚିହ୍ନ ଦେବ। କୋଉ ଚିହ୍ନ ଦେବ? ପ୍ଲସ ଚିହ୍ନ ଦେବ। ହେଲା? 2 ବିଭକ୍ତ 3, 1 ବିଭକ୍ତ 3, ଏ ଦୁଇଟିକୁ ଯୋଗ କରିବ। ଯଦି ହର ସମାନ ଥାଏ, ଯଦି ହର ସମାନ ଥାଏ, ବୁଝିହେଲା? ହର ଦୁଇଟି କଣ ଅଛି? ସମାନ ଅଛି। ତେଣୁ ଗୋଟିଏ ହର କମନ ଆଣିବ, ଆଉ ଯାହା ଲବ ଅଛି ଲବ ଗୁଡ଼ିକ ଖାଲି ମିଶେଇ ଦେବ। 2 1 3। ବୁଝିହେଲା? 3/3। ଯଦି ଲବ ହର ସମାନ ଅଛି, ତାହେଲେ ତାର ଉତ୍ତର କେତେ ହେବ? 1। ବୁଝିହେଲା? ବୁଝିପାରିଲ ନା? ଯଦି ହର ଦୁଇଟା ସମାନ ଅଛି, ସାଧାରଣ ହର ଆସିବ 3 ଏବଂ ଲବ ଦୁଇଟି କଣ କରିବ? ଯୋଗ କରିଦେବ। 2 1 3, 3/3 ହେଲା। ଯଦି ଲବ ଆଉ ହର ସମାନ, ତାର ମୂଲ୍ୟ କେତେ? 1। ତେଣୁ ଉତ୍ତର କେତେ ହେବ? 1 ହେବ। ବୁଝିହେଲା? 2 ନମ୍ବର, 3 ବିଭକ୍ତ 8, 1 ବିଭକ୍ତ 8। 3 ବିଭକ୍ତ 8 ପ୍ଲସ 1 ବିଭକ୍ତ 8। ଏଠି ମଧ୍ୟ ହର ଦୁଇଟା କଣ ଅଛି? ସମାନ ଅଛି। ତେଣୁ ଗୋଟିଏ ହର କମନ ଆଣିବ, 8 ଲେଖିଦେବ, ଆଉ ଲବ ଦୁଇଟା ଖାଲି ମିଶେଇ ଦେବ। 3 1 4, 4/8। ଉତ୍ତର କେତେ ହବ? 4/8। ହେଲା? ସେଭଳିଆ 3 ନମ୍ବରକୁ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଅଛି 1/9। କୁହ, 1/9 ପ୍ଲସ 2/9 ପ୍ଲସ 5/9। ବୁଝିଲା? 1 ବିଭକ୍ତ 9, 2 ବିଭକ୍ତ 9, 5 ବିଭକ୍ତ 9। ଏଠି ମଧ୍ୟ ହର ଗୁଡାକ କଣ ଅଛି? ସମାନ ଅଛି। ତେଣୁ କମନ ଆସିଲା 9। 1 2 3 କୁ ଖାଲି କଣ କରିବ? ମିଶେଇ ଦେବ। ବୁଝିହେଲା? 2 1 3, 5 3 8। ତେଣୁ ଉତ୍ତର କେତେ ହେବ? 8/9। 1 ବିଭକ୍ତ 9, 2 ବିଭକ୍ତ 9, 5 ବିଭକ୍ତ 9 କୁ ଯଦି ଆମେ ଯୋଗ କରିବା କେତେ ହେବ? 8 ବିଭକ୍ତ 9। ବୁଝିହେଲା ନା ନାହିଁ? କ୍ୱେଶ୍ଚିନ୍ ନମ୍ବର 4 ଦେଖ। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି କେତେ? 1.2 ବିଭକ୍ତ 5 ପ୍ଲସ 2.1 ବିଭକ୍ତ 5। ଏଠି ହର ଗୁଡାକ କଣ ଅଛି? ସମାନ ଅଛି। କିନ୍ତୁ ଏଠି ଦୁଇଟି କଣ ଅଛି? ଦୁଇଟି ପୂର୍ଣ୍ଣ ସଂଖ୍ୟା। ଏଟା କୁହାଯିବ ମିକ୍ସ ଫ୍ରାକ୍ସନ ବା ମିଶ୍ର ଭଗ୍ନାଶ। କଣ କୁହାଯାଏ? ମିଶ୍ର ଭଗ୍ନାଶ। କାରଣ 1.2 ବିଭକ୍ତ 5 ଅଛି, 2.1 ବିଭକ୍ତ 5 ଅଛି। ଯଦି ଏମିତି ଥାଏ, ତାହେଲେ ତୁମେ ଆଗ ପୂର୍ଣ୍ଣ ସଂଖ୍ୟାକୁ, ଏଇ ଯୋଉ ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ମିଶେଇ ଦବ, 1 ପ୍ଲସ 2। ବୁଝିହେଲା? ତାପରେ ଏଠି ଲେଖିଦବ ଯାହା ଅଛି, ବ୍ରାକେଟରେ ଆଉ ରଖିଦବ 5 2 ବିଭକ୍ତ 5 ଆଉ 1 ବିଭକ୍ତ 5। ଶିଖିଛ? 1ରେ 2 ମିଶିଲେ କେତେ? 3। ଏଇ ଯୋଉ ଦୁଇଟି ଅଛି, କମନ କେତେ ଆସିବ? ଗୋଟେ। ହେଲା? 5 5 ର ଯେହେତୁ ହର ଦୁଇଟା ସମାନ ଅଛି, ଗୋଟେ କମନ ଆସିଲା ସାଧାରଣ 5। ଆଉ ଲବ ଦୁଇଟାକୁ କଣ କରିବ? ମିଶେଇ ଦବ। 2 1 କେତେ? 3। କେତେ? ତେଣୁ ଉତ୍ତର କେତେ ହବ? 3.3 ବିଭକ୍ତ 5। ବୁଝିହେଲା? ସେଇଭଳି ଇଏ ଗଲା 4 ନମ୍ବର କ୍ୱେଶ୍ଚନ। ତାପରେ ଅଛି 5 ନମ୍ବର କ୍ୱେଶ୍ଚନ। କେତେ? 5 ନମ୍ବର କ୍ୱେଶ୍ଚନ ରେ ଦେଇଛି 2.1 ବିଭକ୍ତ 7 ପ୍ଲସ 3.2 ବିଭକ୍ତ 7। ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ମିଶେଇ ଦେବ, 2 ପ୍ଲସ 3, ଆଉ ଏଟାକୁ ବ୍ରାକେଟରେ ଲେଖିଦେବ 1 ବିଭକ୍ତ 7 ପ୍ଲସ 2 ବିଭକ୍ତ 7। ବୁଝିହେଲା? 2ରେ 3 ମିଶିଲେ କେତେ? 5। 7 7 ର ଲସାଗୁ କେତେ ଯିବ? 7। ଏବଂ 1 ଆଉ 2 କୁ ମିଶେଇ ଦେବ, 2 1 କେତେ? 3। ତ ଉତ୍ତର ହେଲା କେତେ? 5.3 ବିଭକ୍ତ 7। କେତେ? 5.3 ବିଭକ୍ତ 7। ବୁଝିହେଲା ନା ନାହିଁ? ଯଦି ହର ମାନେ ସମାନ ଥାନ୍ତି କିଭଳି ଯୋଗ କରିବ ବୁଝିପାରିଲ କି ନାହିଁ? ନା କାର ଡାଉଟ ରହିଲା? ହର ଯଦି ସମାନ ଥାଏ ଯୋଗ କେମିତି କରିବ ବୁଝିପାରିଲ ନା ନାହିଁ? ବୁଝିହେଲା? ନେକ୍ସଟ ତାପରେ ଦେଖିବା କେତେ ନମ୍ବର? କେତେ ନମ୍ବର? 6 number question. 6 number question କଣ ଦେଇଛି? 1 ବିଭକ୍ତ 5 ପ୍ଲସ 3 ବିଭକ୍ତ 10। ଏଠି ଦେଖ, ଏଠି ହର ମାନ ସମାନ ନାହାନ୍ତି। ଏଠି ହର ଦୁଇଟି କଣ ଅଲଗା ଅଛନ୍ତି।
ହର ଦୁଇଟି ଅଲଗା ଥିଲେ ତୁମେ ହର ଦୁଇଟିକୁ ସମାନ କରିବ। କଣ କରିବ? ସମାନ କରିଦେବ। କଣ କରିଦେବ? ସମାନ କରିଦେବ। ଯେହେତୁ ସମାନ ନାହିଁ ନା, ଆଗରୁ ସମାନ ଥିଲା ବୋଲି ଆମେ ଯୋଗ କରିବା ସହଜ ହେଉଥିଲା। ତେଣୁ ଏ ଦୁଇଟି ଯେହେତୁ ହର ଦୁଇଟି ସମାନ ନାହିଁ, ଆମେ ଆଗ ସମାନ କରିବା। ଆଗ ଚେଷ୍ଟା କରିବା। ଏଠି କେତେ ଅଛି? 10 ଅଛି। ଏଟାକୁ ଆମେ କଣ କରିପାରିବା? 10 କରିପାରିବା। ଏଟାକୁ 10 କରିବା ପାଇଁ ହେଲେ କଣ କରିବା? ଏଠି 2 ଗୁଣି ଦେଲେ କଣ ହେଇଯିବ? 10 ହେଇଯିବ। ହରରେ 2 ଗୁଣିଲ ମାନେ ଲବରେ ମଧ୍ୟ 2 ଗୁଣିଦବ। ହେଲା, 1 2 କେ 2, 5 2 ଗୁଣେ 10 ପ୍ଲସ 3 ବିଭକ୍ତ 10। ଏବେ ହର ଦୁଇଟା କଣ ହେଇଗଲା? ସମାନ ହେଇଗଲା। ଏବେ ହର 10 ନେବା, 2 3 ମିଶେଇ ଦେବା। 2ରେ 3 ମିଶିଲେ କେତେ? 5। ତ ଉତ୍ତର ହେବ କେତେ? 5 ବିଭକ୍ତ 10। ବୁଝିହେଲା? 7 ଦେଖ, 3 ବିଭକ୍ତ କେତେ ଅଛି? 8 ଅଛି, ଆଉ ଅଛି 5 ବିଭକ୍ତ 16। ଆମେ ଏଠି ବି ମଧ୍ୟ ହର ଦୁଇଟି କଣ ଅଛି? ଅଲଗା ଅଛି। ହର ଦୁଇଟିକୁ ଆମେ ଆଗ କଣ କରିବା? ସମାନ କରିବା। ଏଠି 16 ଅଛି, ଏଠି 8 ଅଛି। 8ଟାକୁ 16 କରିହେବ। ଆମେ ଜାଣିଛେ ପଣିକି 8 2 ଗୁଣେ 16। ତେଣୁ ଏଠି କଣ କରିବା? 2 ଗୁଣି ଦେବା। ଲବରେ ମଧ୍ୟ 2 ଗୁଣି, ମାନେ ହରରେ ଯେତିକି ଗୁଣିବ ଲବରେ ମଧ୍ୟ ସେତିକି ଗୁଣିବାକୁ ବାଧ୍ୟ। ହେଲା, 3 2 ଗୁଣେ 6, 8 2 ଗୁଣେ 16, 5କୁ 5 16। ଏବେ ହର ଦୁଇଟା କଣ ହେଇଗଲା? ସମାନ ହେଇଗଲା। ତେଣୁ 16 16ର ଲସାଗୁ କେତେ ହେଇଯିବ? 16। ଇଏ 6 5 ମିଶିଗଲେ କେତେ ହେବ? 11। ତ ଉତ୍ତର କେତେ ହେଲା? 11 ବାଇ 16 ବା 11 ବିଭକ୍ତ 16। ବୁଝି ହଉଛି ପ୍ରାଚୀ? ବୁଝିପାରୁଛ? ତାପରେ ନେକ୍ସଟ କ୍ୱେଶ୍ଚନ କୁହ। 8 ନମ୍ବର କ୍ୱେଶ୍ଚନ କଣ ଅଛି? 5 ବିଭକ୍ତ 8 ପ୍ଲସ 5 ବିଭକ୍ତ 12। ଏଠି ଦେଖ, 8 ଆଉ 12, ଆମେ ଏଇ 12 ସହିତ 8କୁ ସମାନ କରିପାରିବା ନାହିଁ କି 8କୁ 12 ସହିତ ସମାନ କରିପାରିବା ନାହିଁ। ଏଇଟା ସହଜ ଥିଲା, ଗୁଣି ଦଉଥିଲେ ହଉଥିଲା। କିନ୍ତୁ ଆମେ 8ରେ ଯେତେ ବି ଗୁଣିଲେ 12 ହବ କି? ହେବ? ବା 12ରେ ଯାହା ବି ଗୁଣ 8 ହେବ କି? ନାହିଁ। ତେଣୁ ଏଭଳି ଯଦି ଥିବ, ସମ୍ଭବ ହେଉନାହିଁ, ତାହେଲେ ଏମାନଙ୍କୁ ହରମାନଙ୍କୁ ସମାନ କରିବା ପାଇଁ ହେଲେ ଲସାଗୁ ନିର୍ଣ୍ଣୟ କରିବ। କଣ କରିବ? ଲସାଗୁ। 8 ଆଉ 12ର ଲସାଗୁ ନେଇଯିବ। କଣ ନେଇଯିବ? ଲସାଗୁ। 2 କେତେ ଯାଉଛି? 2ରେ ଯାଉଛି। 2 ଚଉ 8, 2 6 12, 2 2 ଗୁଣେ 4, 2 3 6। ବୁଝିଗଲା? ଲସାଗୁ କେତେ ଯିବ? 2 2 ଗୁଣେ 4, 4 2 ଗୁଣେ 8, 8 3 24। ଲସାଗୁ କେତେ ହେଇଗଲା? 24। ଅର୍ଥାତ୍ ଏଇ ହରକୁ 24 କରିବା, ଏଇ ହରକୁ ମଧ୍ୟ 24 କରିବା। ବୁଝିହେଲା? 24 ହେଇପାରିବ 5ରେ। 8ରେ କେତେ ଗୁଣିଲେ 24? 8 ପଣିକା ଶିଖିଛ, 8 ତିରି 24। ତେଣୁ 8ରେ ଆମେ କେତେ ଗୁଣି ଦେବା? 3। ଏଠି ମଧ୍ୟ 3 ଗୁଣିବ। ମୁଁ କହିଛି ହରରେ ଯାହା ଗୁଣିବ ଲବରେ ମଧ୍ୟ ତାହା ଗୁଣିବ। ପ୍ଲସ୍ 12ରେ କେତେ ଗୁଣିଲେ? 2 ଗୁଣିଲେ 24। 12 2 ଗୁଣେ 24। ତ 5ରେ ମଧ୍ୟ 2 ଗୁଣିବ। ବୁଝିହେଲା? 5 ତିରି 15, 8 ତିରି 24, 5 2 ଗୁଣେ 10, 12 2 ଗୁଣେ 24। ଆମର ଏବେ କଣ ହେଇଗଲା? ହର ଦୁଇଟା ସମାନ ହେଇଗଲା। ହର ଦୁଇଟା ସମାନ ହେଇଗଲା। 24 24ର ଲସାଗୁ 24 ବା 24 ସେ ସାଧାରଣ ଏଠୁ ଆଣିଦେଲ କେତେ? 24। ଏଠି 15 ପ୍ଲସ୍ 10 କେତେ? 25। ତ ଉତ୍ତର କେତେ ହେଲା? 25 ବାଇ 24। ବୁଝିହେଲା? ଆଉ ଗୋଟେ ଯୋଡ଼େ କରିଦଉଛି 8 ନମ୍ବର ପରେ। ତାପରେ ନେକ୍ସଟ କେତେ କ୍ୱେଶ୍ଚନ? 9 ନମ୍ବର। 9 ନମ୍ବର କ୍ୱେଶ୍ଚନ ଟିକେ କୁହ। 4 ବାଇ 9 ପ୍ଲସ୍ 5 ବାଇ 12। ଆମେ ଯାହା ଗୁଣିଲେ ମଧ୍ୟ 9ରେ 12 ହବ ନାହିଁ, ବା 9 12ରେ ଯାହା ଗୁଣିଲେ ମଧ୍ୟ 9 କରିପାରିବା ନାହିଁ। ଏଇଭଳି କ୍ଷେତ୍ରରେ କଣ କରାଯାଏ? 9 ଆଉ 12ର ଲସାଗୁ ନିଆଯାଏ, ହରମାନଙ୍କୁ କଣ କରିବା ପାଇଁ? ସମାନ କରିବା ପାଇଁ। ମୁଁ କହିଛି ହର ସମାନ ଥିଲା ବୋଲି ସହଜ ହେଇଥିଲା ଯୋଗ କରିବାକୁ। ତେଣୁ ଆମେ ହରମାନଙ୍କୁ କଣ କରିବା? ସମାନ କରିବା। 12 9ର ଲସାଗୁ ନେଇଯିବ। 3 ଚଉ 12, 3 ତିରି 9, 3 ଚଉ 12, 12 ତିରି, 3 ଚଉ 12, 12 ତିରି କେତେ? 36। ତେଣୁ ଏମାନଙ୍କର ଲସାଗୁ କେତେ? 36। ଲସାଗୁ 36 ମାନେ ଏ ତାର ହର 36 କରିବା, ଏ ତାର ହରକୁ ମଧ୍ୟ 36 କରିବା। ବୁଝିହେଲା? ହରକୁ କୋଉଥିରେ ମାନେ ପରିଣତ କରିବା? 36ରେ। 9 ଚଉ 36। ତା 4 ଗୁଣିଲେ ମାନେ ଏଠିକି 4 ଗୁଣିବ, 12 ତିରି 36। ପଣିକିଆ ନ ଶିଖିଲେ କିଛି କରିପାରିବନି। ହେଲା, ଗୁଣନ ଖଣ୍ଡା ନିହାତି ଜରୁରୀ। ତ 5ରେ ମଧ୍ୟ କେତେ ଗୁଣିବା? 3। ବୁଝିହେଲା ନା? 4 ଚଉ 16, 9 ଚଉ 36, 5 ତିରି 15, 12 ତିରି 36। ଏବେ ଲସାଗୁ କେତେ ଯିବ? 36।
ଉପର ଦୁଇଟା ଖାଲି ମିଶିଯିବ। 16ରେ 15 ମିଶିଲେ କେତେ? 31। ତେଣୁ ଯଦି ଆମେ 4/9 ଆଉ 5/12କୁ ମିଶିବା କେତେ ହେବ? 31/36। ସେଟା 10 ନମ୍ବର କ୍ୱେଶ୍ଚିନ୍ ଦେଖ। 10 ନମ୍ବର କ୍ୱେଶ୍ଚିନ୍ ଅଛି 1.3 ବିଭକ୍ତ 8 ପ୍ଲସ୍ 2.5 ବିଭକ୍ତ 12। ଏଥିରେ ପୂର୍ଣ୍ଣ ସଂଖ୍ୟା ଅଛି, କଣ ଅଛି? 1ରେ 2 ମିଶିଗଲେ କେତେ? 3 ହେଇଯିବ। ତେଣୁ ପୂର୍ଣ୍ଣ ସଂଖ୍ୟା ତୁମେ ମିଶେଇ ଦବ କେତେ? 3। ବୁଝିହେଲା? ଆଉ ଏଇଠି ରହିଲା କିଏ? 3 ବିଭକ୍ତ 8 ପ୍ଲସ୍ 5 ବିଭକ୍ତ 12। ଆଗରୁ ଗୋଟେ କରିଥିଲ 3 ବିଭକ୍ତ 8 5 ବିଭକ୍ତ 12, କାରଣ 8 12ର ଲସାଗୁ କେତେ ଯାଇଥିଲା? 24। 8 12ର ଲସାଗୁ କେତେ ଯାଇଥିଲା? 24। ତେଣୁ ଏଇଟାକୁ ଆମେ 3 ଗୁଣିକି 24 କରିବା, ଏଠି ମଧ୍ୟ 3 ଗୁଣିବା। ଏଠି 2 ଗୁଣିକି 24 କରିଥିଲେ, ଏଠି ମଧ୍ୟ 2 ଗୁଣିବା। ବୁଝିହେଲା ନା ନାହିଁ? ହେଇଗଲା 3 3 9। ଆଉ ଥରେ ଲେଖି ଦଉଛି, ନହେଲେ ଜାଣିପାରିବନି। 3 3 9 ବାଇ 24, 5 2 ଗୁଣେ 10 ବାଇ 24 ହେଇଗଲା ନା ନାହିଁ? ଏବେ ଆମେ କଣ କରିବା? ଯୋଗ କରିଦେବା। 24 24ର ଲସାଗୁ 24, ଇଏ 9 10 କେତେ? 19। ତ ଉତ୍ତର କେତେ ହବ? 3.19 ବିଭକ୍ତ 24। ବୁଝିହେଲା ନା ନାହିଁ? ରୋହନ, ରୋହନ, ବୁଝିପାରୁଛ? ନ ବୁଝିପାରିଲେ ଛିଡା ହେଇ କହିବ, ସାର୍ ଆମେ ବୁଝିପାରିଲୁ ନାହିଁ। ବୁଝିପାରିଲ? ତାପରେ କ୍ୱେଶ୍ଚିନ୍ ନମ୍ବର 11 ଦେଖ। 1.2 ବିଭକ୍ତ 3, 2.3 ବିଭକ୍ତ 10, 3.1 ବିଭକ୍ତ 2। ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଗୁଡାକୁ କଣ କରିବ? ମିଶେଇ ଦେବ। 1ରେ 2 ମିଶିଲେ 3, 3ରେ 3 ମିଶିଲେ 6, ତ 6 ପୂର୍ଣ୍ଣ ହବ। କେତେ ହବ? ନିଶ୍ଚିତ ଭାବରେ 6 ପୂର୍ଣ୍ଣ ହବ। ଏଟା ଥାଉ ବାହାରେ। ଆଉ ଲେଖିବା 2 ବିଭକ୍ତ 3 ଏଠି ରହିଲା, ଏଠି ରହିଲା 3 ବିଭକ୍ତ 10, ଏଠି ରହିଲା 1 ବିଭକ୍ତ 2। ବୁଝିହେଲା? ଏଠି ଦେଖ ହର ମାନେ ସବୁ କଣ ଅଛନ୍ତି? ଅଲଗା ଅଲଗା ଅଛନ୍ତି। ତେଣୁ ହରମାନଙ୍କୁ ସମାନ କରିବା ପାଇଁ ହେଲେ ହରମାନଙ୍କର ନେଇଯିବ କଣ? ଲସାଗୁ। କଣ ନେଇଯିବ? ଲସାଗୁ। 3 10 2ର ଲସାଗୁ। 3 ତ ଗୋଟେ ହଉଛି ମୌଳିକ ସଂଖ୍ୟା, ଇଏ ବି ମୌଳିକ ସଂଖ୍ୟା, ଇଏ ମଧ୍ୟ ମୌଳିକ ସଂଖ୍ୟା। 2ରେ ନେବା, 2 ପଞ୍ଚା 10, 2 କେ 2, 3କୁ 3 ଖସେଇବ, ହେଲା। ତ ଏତିକ ଲସାଗୁ ହବ 2 3 6, 6 ପଞ୍ଚା 30। ତେଣୁ ଏମାନଙ୍କର ଲସାଗୁ କେତେ ଗଲା? ଅର୍ଥାତ୍ ଏଇ ହର ଗୁଡ଼ିକୁ ଆମେ କଣ କରିବା? 30ରେ ପରିଣତ କରିବା। ହର ଗୁଡ଼ିକୁ କୋଉଥିରେ ପରିଣତ କରିବା? 30ରେ। ବୁଝିପାରୁଛ ପ୍ରାଚୀ? ସମହର କରିବା, ତା ଅର୍ଥ କଣ କରିବା? ସମହର। ହର ମାନେ ଅଲଗା ଅଲଗା ଅଛନ୍ତି, ତାକୁ ସମହର କରିବା। 3ରେ କେତେ ଗୁଣିଲେ 30 ହେବ? 10 ଗୁଣିଲେ। ତେଣୁ ଏଠି 10 ଗୁଣିବ। ମୁଁ ଗୋଟେ ଥରକରେ କରିଦଉଛି, ହେଲା। ଏଠି 10 ଗୁଣିଲା ମାନେ ଏଠି 10 ଗୁଣିବ। ଏଠି 3 ଗୁଣି ଦେଲେ 30 ହେଇଯିବ, 10 3 30। ତେଣୁ ଏଠି ମଧ୍ୟ 3 ଗୁଣିବ। ଏଠି 15 ଗୁଣିଲେ 30 ହେବ, 15 2 ଗୁଣେ 30। ଏଠି ମଧ୍ୟ 15 ଗୁଣିବ। ବୁଝିହେଲା କି ନାହିଁ? ସବୁ 30 ହେଇଯିବ ନା? 3 ଦଶା 30, 10 3 30, 15 2 ଗୁଣେ 30। ଆଉ ଥରେ ଲେଖି ଦଉଛି, ବୁଝିହେଲା? 2 ଦଶା 20 ବାଇ 30, 3 3 9 ବାଇ 30, 15 କେ 15 ବାଇ 30। ଏବେ ଲସାଗୁ ହେଇଗଲା ସମସ୍ତର କେତେ? 30 ହେଇଯାଇଛି ହର। ତେଣୁ କମନ ଯିବ କେତେ? 30। 20 9 15 ମିଶେଇ ଦେବ। 20 ପ୍ଲସ୍ 15 କେତେ ହେଲା? 20 15 35, 35ର 9 ମିଶିଲେ 44। ତ ଲେଖିବ 44 ବାଇ 30 ବା 6.44 ବିଭକ୍ତ 30 ହେବ ଆମର ଉତ୍ତର। ବୁଝିହେଲା? ବୁଝିପାରିଲ ନା ନାହିଁ? ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର କେତେ? 12। 1.1 ବିଭକ୍ତ 10, ତାପରେ 2.1 ବିଭକ୍ତ 15, 3.1 ବିଭକ୍ତ 6। ଆଗ କଣ କରିବ? ପୂର୍ଣ୍ଣ ସଂଖ୍ୟାକୁ ମିଶେଇ ଦେଲି। 1ରେ 2 ମିଶିଲେ 3, 3ରେ 3 ମିଶିଲେ 6, 6 ପୂର୍ଣ୍ଣ ରହିବ। ନିହାତି ଭାବରେ କେତେ ରହିବ? 6 ପୂର୍ଣ୍ଣ। ବୁଝିହେଲା? 10 15 6ର ଲସାଗୁ ନେଇଯିବା। 10 15 6ର ଲସାଗୁ ନେବା। 5 2 ଗୁଣେ 10, 5 3 15, 6କୁ 6 ଖସେଇବ। 5 2 ଗୁଣେ 10, 5 3 15, 6ଟା 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। 2ରେ ନିଅ, 2 କେ 2, 3, 2 3 6। ଏବେ 3ରେ ବିଭାଜ୍ୟ ହେବ, 3 କେ 3, 3 କେ 3, 5 2 ଗୁଣେ 10, 10 3।
30। ଲସାଗୁ କେତେ ଗଲା? ତେଣୁ ଏଇଟା କେତେ କରିବା? 30 କରିବା, ତାକୁ ମଧ୍ୟ 30 କରିବା, ତାକୁ ମଧ୍ୟ 30 କରିବା। ହେଲା, 10 ତିରି 30। ଏଠି ଲେଖିଦେଲି। ଏଇଟା ହେଇଯିବ କେତେ? 3 ଗୁଣିବ, 3 କେ 3। ଏଠି 10ରେ 3 ଗୁଣିଲେ ନା, ତେଣୁ ଲବରେ ମଧ୍ୟ 3 ଗୁଣିବ। ହେଲା, 15 2 ଗୁଣା 30। ତ ଏଠି ମଧ୍ୟ 2 ଗୁଣିବ, 2 କେ 2, 30। 6 ପଞ୍ଚା 30। ତ ଏଠି ଆମେ 5 ଗୁଣିଛେ, ତେଣୁ ଉପରେ ମଧ୍ୟ ଗୁଣିବ 5 କେ 5। ବୁଝିଲା? ଏବେ କମନ ଗଲା କେତେ? 30। 3 2 5, 5 5 10।